ମାତୃଶକ୍ତି ଡ୍ୟାନ୍ସ ଏକାଡେମୀ ଆଜି ଆମକୁ ଏଠି ଇନଭାଇଟ୍ କରିଥିଲେ। ଆମର ଏଠି ଅଛନ୍ତି ମିଠି ଦିଦି। ଆମେ ଯଦି ତାଙ୍କୁ ଅନୁରୋଧ କରି ଗୋଟେ ପାଖକୁ ଆସିଲେ ବି ଭଲ ହୁଅନ୍ତା। ଆଜିକାଲି ସମାଜରେ କିନ୍ନର ସମାଜକୁ ଗୋଟେ ଲୋକମାନେ ଗୋଟେ ଅଲଗା ନଜରରେ ଦେଖୁଛନ୍ତି। ତ ପ୍ରଥମେ ଆମ ନିଜର ମାନସିକତା ଚେଞ୍ଜ କରିବା ଦରକାର। ମନୁଷ୍ୟ କେବେ ପଇସା କିମ୍ବା କୌଣସି କର୍ମ ଦ୍ୱାରା ବଡ ହୋଇନଥାଏ। ତାର ନିଜର ଚିନ୍ତାଧାରା ଅନୁସାରେ ସେ ସମାଜରେ ସବୁଠୁ ପରିଗଣିତ ହୋଇଥାଏ ଏବଂ ତାକୁ ବଡ ବୋଲି କୁହାଯାଇଥାଏ। ପ୍ରଥମେ ଆମ ଚିନ୍ତାଧାରା ହିଁ ଆମକୁ ଚେଞ୍ଜ କରିବାର ଅଛି। ତେଣୁକରି ବର୍ତ୍ତମାନ କିନ୍ନର ସମାଜକୁ ଆମେ ଯୋଉ ଖରାପ ନଜରରେ ଦେଖୁଛେ, କିନ୍ତୁ ପ୍ରଥମେ ଭାବ ଯେ ସେମାନଙ୍କର ଯଦି ପ୍ରକୃତରେ ନିସ୍ୱାର୍ଥପର ଭଲ ପାଇବା କାହାର ଥାଏ, ସେଇମାନଙ୍କର ହିଁ ଥାଏ। ଆମେ ନିଜେ ଦେଖିଛୁ, ସେମାନେ ସମସ୍ତେ ନିଜ ଜୀବନକୁ ଖାତିର ନ କରି ରୋଡ କର ଯେତକ ବି ଲୋକ ଅସହାୟ ଖାଇବାକୁ ପାଉନଥିଲେ, ସେମାନେ ତାଙ୍କୁ ପୁରା ମାନେ ଦିନ ରାତି ନିଜେ ରୋଷେଇ କରିକି ବି ସେମାନେ ନିଜେ ଖାଇବାକୁ ବି ପାଉନଥିଲେ। ତାଙ୍କୁ ଯୋଉମାନେ ବି ଦିଆଯାଉଥିଲା, ସେଥିରୁ ବି ସେମାନେ ରଖିକି ଲୋକମାନଙ୍କୁ ସେମାନେ ଦଉଥିଲେ। କିନ୍ତୁ ତାଙ୍କର ସେଇ ସବୁ ଚିନ୍ତାଧାରାକୁ ଆମେ ମିଠି ଅପାଙ୍କ, ତାଙ୍କର ଯେତକ ଗ୍ରୁପର ସମସ୍ତଙ୍କର ଇନ୍ସପାୟାର ହେଉଛୁ ତାଙ୍କଠୁ ଯେ ଆମେ ଆଗକୁ କେମିତି ଆହୁରି ଭଲ କାମ କରିବୁ। ଧନ୍ୟବାଦ ମିଠି ଅପା, ଯୋଉ କି ଆଜି ଏତେ ବଢିଆ ସୁନ୍ଦର ଜାଗାକୁ ଆମକୁ ଇନଭାଇଟ କରିଥିବାରୁ ଧନ୍ୟବାଦ ତାଙ୍କ ଗ୍ରୁପ ସମସ୍ତଙ୍କୁ।
ସାନ ଭଉଣୀ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅତି ସୁନ୍ଦର ଭାବେ ଯୋଉ ଦୁଇ ପଦ କଥା ରଖିଲେ, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଓଁ ମା ବହୁଚରା ମାତା ପୂଜା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣଙ୍କର ଚଲାପଥ ସବୁଦିନ ପାଇଁ ସଫଳ ହଉ, ଏଇ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଅତି ସୁନ୍ଦର ଭାବରେ ତାଙ୍କର ଗୋଟେ ଲୋଗୋରେ ଲେଖା ହେଇଛି, ସେଟା ମୁଁ ପଢୁଥିଲି, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ଅତି ସୁନ୍ଦର ଭାବରେ ଗୋଟେ ଲୋଗୋରେ ଲେଖା ହେଇଛି। ବହୁତ ଆନନ୍ଦ ଲାଗୁଛି, ଗୋଟେ ଖୁସି ଲାଗୁଛି। ଆପଣମାନେ ଏଠିକି ଆସିଥିବାରୁ, ବହୁତ ସମୟ ଦେଇଥିବାରୁ ଖାସ କରି ଓଁ ମା ବହୁଚରା ମାତା ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା। ମାତୃ ଶକ୍ତି ଡ୍ୟାନ୍ସ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।